ଭୁବନେଶ୍ୱର ଚନ୍ଦକାସ୍ଥିତ ଏସ୍ଓଜି ଟ୍ରେନିଂ ସେଣ୍ଟରରେ ବିସ୍ଫୋରଣ ବେଳେ ଶହୀଦ ପ୍ରକାଶ ସାହୁଙ୍କର ମର ଶରୀର ତାଙ୍କ ଜନ୍ମମାଟି ବରଗଡ଼ କଟାପାଲିରେ ପହଞ୍ଚିଛି। ଏହାପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରାଯିବ। ଗତକାଲି ଟ୍ରେନିଂ ଚାଲିଥିବା ବେଳେ ହଠାତ୍ ବିସ୍ଫୋରଣରେ ହାବିଲଦାରଙ୍କର ମୃତ୍ୟୁ ହୋଇଥିଲା। ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ କ୍ୟାଡେଟ୍ ସର୍ଜେଣ୍ଟମାନଙ୍କୁ ଆଣ୍ଟି ଏକ୍ସଟ୍ରିମିଷ୍ଟ ଏବଂ ଟ୍ୟାକ୍ସିସ୍ କୋର୍ସ ପ୍ରଶିକ୍ଷଣ ଚାଲିଥିବା ଗ୍ରେନେଡ୍ ବିସ୍ଫୋରଣ ଘଟିଥିଲା। ଏଥିରେ ପ୍ରଶିକ୍ଷକ ହାବିଲଦାର ପ୍ରକାଶ ସାହୁ ଏବଂ ଜଣେ କ୍ୟାଡେଟ୍ ସର୍ଜେଣ୍ଟ ଗୁରୁତର ଆହତ ହୋଇଥିଲେ। ଆଉ ଜଣେ କ୍ୟାଡେଟ୍ ସର୍ଜେଣ୍ଟଙ୍କୁ ସାମାନ୍ୟ ଆଘାତ ଲାଗିଥିଲା। ସେମାନଙ୍କୁ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପ୍ରଶିକ୍ଷକ ହାବିଲଦାର ପ୍ରକାଶ ସାହୁଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୋଲିସ ଡିଜି ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତ ହାବିଲଦାରଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ପ୍ରକାଶ ସାହୁ, ଶହୀଦ ପ୍ରକାଶ ସାହୁଙ୍କର ମର ଶରୀର କଟାପାଲି ଯାଇ ପହଞ୍ଚିଛି, ପରିବେଶ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପରେ ମଧୁସ୍ମିତା, ଯେହେତୁ ପ୍ରଶିକ୍ଷକ ପ୍ରକାଶ କୁମାର ସାହୁ ଜଣେ ମେଳାପି ପିଲା ଥିଲେ ଏବଂ ଗତକାଲି ଯାହା ଚନ୍ଦକା ଏସ୍ଓଜି କ୍ୟାମ୍ପରେ ପ୍ରଶିକ୍ଷଣ ଦେଲା ବେଳେ ହ୍ୟାଣ୍ଡ ଗ୍ରେନେଡ ବିସ୍ଫୋରଣରେ ହାବିଲଦାର ପ୍ରକାଶ ସାହୁଙ୍କର ମୃତ ହେବା ଘୋଷଣା ହେବା ମାତ୍ରକେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଖାସ କରି କଣ୍ଟାପାଲି ଜନ୍ମ ମାଟି ସହିତ ବରଗଡ଼ ଜିଲ୍ଲାରେ ଏବେ ଶୋକର ଛାୟା ଖେଳି ଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ଏବେ ରହିଛି, ପାର୍ଥିବ ଶରୀର ଏବେ ବରଗଡ଼ ଟାଉନ ଥାନାକୁ ପହଞ୍ଚିଥିଲା ଏବଂ ଟାଉନ ଥାନାରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇଥିଲା ଏବଂ ଏବେ ଟାଉନ ଥାନାରୁ ସିଧାସଳଖ ଜନ୍ମ ମାଟି କଣ୍ଟାପାଲିକୁ ବାହାରିଛି। ଏବଂ ନିଶ୍ଚିତ ରୂପରେ କହିପାରିବା, ଇଏ ପ୍ରକାଶ କୁମାର ସାହୁ ଫୋର୍ଥ ବାଟାଲିୟନ ରାଉରକେଲା ଠାରେ ପ୍ରଥମେ 2004 ମସିହାରେ ସେ ଯୋଗଦାନ କରିଥିଲେ ଏବଂ ତାଙ୍କର ବାପା ମା ଏବଂ ତାଙ୍କର ସ୍ତ୍ରୀକୁ ସେ ହରାଇଛନ୍ତି ଏବଂ 10 ବର୍ଷର ପୁଅ ଜଣେ ମଧ୍ୟ ଅଛନ୍ତି। ଗୋଟିଏ ଭଉଣୀ ଆଉ ଭାଇକୁ ନେଇ ସୁଖର ସଂସାର ଥିଲା। କିନ୍ତୁ ଗତକାଲି ଯୋଉ 3ଟାରୁ 4ଟା ସମୟରେ ପ୍ରକାଶ ତାଙ୍କ ଛାତ୍ରମାନଙ୍କୁ ଶିଖଉଥିଲା ସମୟରେ ଏଭଳି ଦୁଃଖଦ ଘଟଣା ସାରା ଅଞ୍ଚଳରେ ସବୁ ଖେଳି ଦେଇଛି ମଧୁସ୍ମିତା।
ହିସାବରେ ମହେନ୍ଦ୍ର, ଯାହା ଆପଣ କହୁଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଜଣକୁ ସାହାଯ୍ୟ କରିବାକୁ ଯାଇ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ଶହୀଦ ହୋଇଛନ୍ତି। ତାଙ୍କ ମର ଶରୀର ବର୍ତ୍ତମାନ କଟାପାଲି ଯାଇ ପହଞ୍ଚିଛି। କେତେବେଳେ ସୁଦ୍ଧା ଅନ୍ତିମ ସଂସ୍କାର କରାଯିବ, ସେ ନେଇ କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ରୂପରେ ଟାଉନ ଥାନା ଠାରୁ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ପାର୍ଥିବ ଶରୀର କଣ୍ଟାପାଲି ଜନ୍ମମାଟିକୁ ଯାଉଛି ଏବଂ ସକାଳ 9ଟା ସମୟରେ ହିଁ ଜନ୍ମମାଟି କଣ୍ଟାପାଲିରେ ପହଞ୍ଚିବାର ସୂଚନା ରହିଛି ଏବଂ ନିଜେ ଡିଆଇଜି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ବରଗଡ଼ ଏସପି ତଥା ତମାମ ଜିଲ୍ଲାର ରାଜନେତା ମାନେ ମଧ୍ୟ ଯିବେ, ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବାର ସୂଚନା ଆମ ପାଖରେ ରହିଛି। ଏବଂ ନିଶ୍ଚିତ ରୂପରେ କହିପାରିବା, କଣ୍ଟାପାଲି ସମେତ ବରଗଡ଼ ଜିଲ୍ଲାରେ ଯେହେତୁ ଶୋକାକୁଳ ପରିବେଶ ହେଇଛି, ଅନ୍ୟପଟେ ଯଦି ଦେଖିବା, ଏଇ ଘଟଣାକୁ ନେଇ ସମସ୍ତ ଲୋକେ ମର୍ମାହତ ଅଛନ୍ତି ଏବଂ ଖାସ କରି ତାଙ୍କର ଯୋଉ ସାଙ୍ଗସାଥି ମାନେ ଥିଲେ ତାଙ୍କର ପ୍ରତିକ୍ରିୟା ବି ଆମେ ନଉଥିଲୁ ଯେ ଏଭଳି ଏକ ଦୁଃଖଦ ଖବରରେ ଭାଙ୍ଗି ପଡିଛନ୍ତି।
ନିଶ୍ଚିତ ଭାବରେ ତାଙ୍କ ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଗଭୀର ଶୋକ ପ୍ରକାଶ କରିଛନ୍ତି ପରିବାର ଏବଂ ସମ୍ପର୍କୀୟଙ୍କ କଥା ଯଦି କହିବା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମକୁ ବରଗଡ଼ରୁ ଫୋନ ଯୋଗେ ସିଧାସଳଖ ସୂଚନା ଦେଉଥିଲେ।